ଭାଇ, ଆଉ କେତେ ବାଟ?
ଅଧଘଣ୍ଟା।
ଦେଖିଥିବେ, ଲୋକମାନେ ଯାଇକି ଫେରୁଛନ୍ତି। ଦେଖନ୍ତୁ, ପୁଣି ଆସିଲା ବେଳେ ଆଉ ଏକ ମାଙ୍କଡ଼ ଆମର ଦେଖାହେଲା, ଦେଖିପାରୁଥିବେ। ଆଉ ପାହାଡ଼ର ଗୋଟିଏ ଭଲ ଦୃଶ୍ୟ ହେଉଛି କ'ଣ ନା, ମାଙ୍କଡ଼ମାନେ ଏଠି ଯେଉଁ ଗାଁରେ ଯେଉଁଭଳି ମାଙ୍କଡ଼ ଥାଆନ୍ତି, ଏଠି ସେମିତି ନୁହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଅଭିଲିପ୍ସା ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଜେବିଏମ୍ ଲାଇଭ୍। ଆପଣମାନେ ସାଧାରଣତଃ କପିଳାସ ଆସିଥିବେ ଆଉ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି ଘରକୁ ବିଦାୟ ନେଇଥିବେ। କିନ୍ତୁ ବହୁତ ଲୋକ ଏକଥା ଜାଣିନାହାନ୍ତି ଯେ କପିଳାସ ପଦ ପର୍ବତର ସଭା ଉପରେ ଦେବସଭା ଅଛି ଆଉ ତା ତଳକୁ ସୀତାଙ୍କ ଏନ୍ତୁଡ଼ିଶାଳ। ତାହେଲେ ଚାଲନ୍ତୁ ମୋ ସହିତ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି ସୀତା ଏନ୍ତୁଡ଼ିଶାଳ ଆଉ ଦେବସଭା। ଆପଣ କିପରି ଯିବେ, କେଉଁଠି ରହିବେ ଆଉ କ'ଣ ଦେଖିବେ, ସେସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତାହେଲେ ଚାଲନ୍ତୁ।
ହେଉଛି ହରିହର ମଠ। ଏଇ ମଠ ଦେଇକି ଏଇପଟେ ଦେଇକି ଯିବା। ବର୍ତ୍ତମାନ ଏଇପଟେ ଦେଇକି ଯିବେ, ପାହାଚ ଅଛି। ଏଇପଟେ ଦେଇକି ଯିବା। ଟିକେ ବହୁତ କଷ୍ଟ ଲାଗୁଛି ଚାଲିକି ଆସିଲା ବେଳକୁ। ଲେଖା ହେଇଛି ଦେବସଭା ସୀତା ଏନ୍ତୁଡ଼ିଶାଳକୁ ରାସ୍ତା। ଏପଟେ ପୁରା ଜଙ୍ଗଲ ଭିତର ରାସ୍ତା। ମୂଷା ପୁରା ଉପରୁ ଆସିଲେ। କେତେ ବାଟ ଆଉ? ପୁରା ଚାଲିକି ପଳେଇଲେ ଉପରକୁ। ଦେଖିପାରୁଥିବେ, ପୁରାପୁରି ଜଙ୍ଗଲ ରାସ୍ତା, କିନ୍ତୁ ବହୁତ ମଜା ଆସୁଛି। କଷ୍ଟ ତ ଲାଗୁଛି ଟିକେ, ହେଲେ ଚାଲିବା ପାଇଁ ମଜା ଆସିଯାଉଛି। ଯେବେ ବି ଆସୁଛନ୍ତି କପିଳାସ, ଉପରକୁ ଆସନ୍ତୁ। ପୁରାପୁରି ରାସ୍ତା ଦେଖାଉଛି ଆପଣଙ୍କୁ। ପଥର ପାହାଚ ଅଛି ଆଉ ଖାଲି ପଥର ବି ଅଛି। ପୁରା ଯିବା ପାଇଁ ରାସ୍ତାରେ ଦେଖିକି ଯିବେ ଟିକେ। ତଳେ ମାଙ୍କଡ଼ ବହୁତ ଥିଲେ, କିନ୍ତୁ ଉପରେ ତ ମାଙ୍କଡ଼ ନାହାନ୍ତି। ହଁ, ଏଇ ଏଠି ଗୋଟେ ମାଙ୍କଡ଼ ଦେଖାଗଲା। ଏଇ ଆଉ ଗୋଟେ ମାଙ୍କଡ଼, କହୁ କହୁ ମାଙ୍କଡ଼ ଦେଖାଗଲେଣି। ଯାଉ, ବାନର ସେନା ଜଗି ରହିଛନ୍ତି ଆମକୁ। ଦର୍ଶକ ବନ୍ଧୁ, ବହୁତ କଷ୍ଟ ହେଉଛି କିନ୍ତୁ ଉପରକୁ ଚାଲିକି ଉଠିବା ପାଇଁ। ଦେଖନ୍ତୁ ମାଙ୍କଡ଼ ପୁଣି ହାଇ ମାରୁଛି ମାଙ୍କଡ଼, ଦେଖ। ଏଠି ପ୍ରଭୁ ଅଛନ୍ତି। ଏ ପ୍ରଭୁ ବର୍ତ୍ତମାନ ପୁଣି ଆଉ ଟିକେ ଆଗେଇ ଯିବା, ଆଉ ଅଳ୍ପ ବାଟ। ପ୍ରଥମେ ସୀତା ଏନ୍ତୁଡ଼ି ଶାଳ ପଡ଼ିବ, ତାପରେ ଦେବସଭା। ଦେଖିପାରୁଥିବେ କେମିତି ଜଙ୍ଗଲ ରାସ୍ତା। ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ କାଳେ ଖରା ହେବ ବୋଲି, କିନ୍ତୁ ହେଲେ ବି କଷ୍ଟ ହେଉଛି ବହୁତ। ଏଠି ଲେଖା ହେଇଛି ସୀତା ଏନ୍ତୁଡ଼ି ଶାଳ 2 ମିନିଟ୍। ଦେଖିବା ଆଉ 2 ମିନିଟ୍ରେ ପହଞ୍ଚେ ନା ନାହିଁ ଆମେ। ସେ ରାସ୍ତା ପୁଣି ସେମିତି ଚାଲୁଛୁ ଆମେ। ଆଉ ଅଳ୍ପ ବାଟ। ଭାଇ, ଆଉ କେତେ ବାଟ? ଦେଖିଥିବେ, ଲୋକମାନେ ଯାଇକି ଫେରୁଛନ୍ତି। ବାହାରୁ ଆସୁଛନ୍ତି ପୁରା ଲୋକ ଦେଖିବା ପାଇଁ। ଆଉ କେତେ ବାଟ ଜଣାପଡ଼ୁନି। ଲେଖା ହେଇଥିଲା 2 ମିନିଟ୍, କିନ୍ତୁ ଏଠି ପୁଣି ଆଉ ଗୋଟେ ସିମ୍ବଲ ଆସିଲାଣି। ଲେଖା ହେଇଛି ଏନ୍ତୁଡ଼ି ଶାଳ ବାଟ। ବୋଧହୁଏ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଫାଇନାଲି ଆମେ ଆସିକି ବର୍ତ୍ତମାନ ସୀତା ଏନ୍ତୁଡ଼ି ଶାଳ ଯେଉଁ ଏଇଠି ରହିଲା, ଏଇଠି ଉପରେ, ତା ଭିତରୁ ତ ମୋବାଇଲ ଆଲାଉ ନାହିଁ। ଆମେ ଆସି ବର୍ତ୍ତମାନ ସୀତା ଏନ୍ତୁଡ଼ି ଶାଳଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମେ ଦେଖେଇଲୁ ବାଟରେ କିଭଳି ଆସିବେ ଆଉ ଯେଉଁ ବାଟ ଦେଖେଇକି ଆସିଲୁ ସେଇ ବାଟ ଦେଇକି ଆସିବେ, କାହିଁକିନା ସତର୍କତା ସହିତ ଆସିବେ। ଠିକ୍ ସେ ବେଶୀ ଲୋକ ବି ଆସୁନାହାନ୍ତି, ଭୟ ବି ଲାଗିବ। କିନ୍ତୁ ଆମେ ଯେଉଁଭଳି ବି ଭିଡ଼ିଓରେ ବାଟ ଦେଖିଲୁ, ସେଇପଟେ ଆସି ପହଞ୍ଚିଲା ପରେ ଏଠି ଲେଖା ବି ହେଇଛି ସୀତା ଏନ୍ତୁଡ଼ି ଶାଳ ପାଇଁ ବାଟ। ସେଠି ଯିବେ, ମାଆଙ୍କ ଦର୍ଶନ କରିବେ। ଏଠିକାର ନନା ଯାହା ଆମେ ପଚାରିଲୁ, ନନାଙ୍କ କହିବା କଥା ଏଠି ଲବକୁଶଙ୍କ ଜନ୍ମ ହୋଇଥିଲା। ଏଇଟା ହେଉଛି ତାର ଏନ୍ତୁଡ଼ି ଶାଳ, ସେଥିପାଇଁ କହନ୍ତି ସୀତା ଏନ୍ତୁଡ଼ି ଶାଳ। ତାପରେ ଆମେ ଏପଟେ ବାଟ ଅଛି ଦେବସଭାକୁ ଯିବା। ପୁଣି ଉପରେ ଆମେ ଦେଖିବୁ ଆପଣଙ୍କୁ ଦେବସଭାରେ କ'ଣ କ'ଣ ରହିଛି ଏବଂ ପୁରାପୁରି ଯେଉଁ କହନ୍ତି ପର୍ବତ ଶିଖର ଅଛି ଦେବସଭାଟି। ଚାଲନ୍ତୁ, ଆପଣ ଦେବସଭାକୁ ଯିବା, ସେଠି ଯାଇ ଦେଖିବା।
ତ ଆପଣମାନେ ଦେଖିଲେ, ଆମେ ସୀତା ଏନ୍ତୁଡ଼ି ଶାଳକୁ ଗଲୁ ଆଉ ମା ସୀତାଙ୍କୁ ଦର୍ଶନ କଲୁ। କିନ୍ତୁ ସେଠି କ୍ୟାମେରା ଆଲାଉ ନଥିଲା, ତେଣୁକରି ଆମେ ତାର ଭିଜୁଆଲ୍ ଦେଖାଇ ପାରିଲୁନି ଭିତର ଦୃଶ୍ୟ। ତେଣୁକରି ଆମେ ଏବେ ଦେବସଭାକୁ ଯାଉଛୁ। ତ ଦେବସଭାକୁ ଯିବା ପାଇଁ ଏଇପଟେ ରାସ୍ତା ଅଛି, ତା ବଦଳରେ ବି ସୀତା ଏନ୍ତୁଡ଼ି ଶାଳ ପଟେ ଅଛି, କିନ୍ତୁ ଆମେ ଏଇପଟେ ଯିବାକୁ ବହୁତ ଭଲ ବୋଲି ଭାବିଲୁ। ତେଣୁକରି ଚାଲନ୍ତୁ।
ଦେଖନ୍ତୁ, ପୁଣି ଆସିଲା ବେଳେ ଆଉ ଏକ ମାଙ୍କଡ଼ ଆମର ଦେଖାହେଲା, ଦେଖିପାରୁଥିବେ। ଆଉ ପାହାଡ଼ର ଗୋଟିଏ ଭଲ ଦୃଶ୍ୟ ହେଉଛି କ'ଣ ନା, ମାଙ୍କଡ଼ମାନେ ଏଠି ଯେଉଁ ଗାଁରେ ଯେଉଁଭଳି ମାଙ୍କଡ଼ ଥାଆନ୍ତି, ଏଠି ସେମିତି ନୁହଁ। ଛୋଟ ମାଙ୍କଡ଼ଟି ଦେଖିପାରୁଥିବେ, ପାହାଡ଼ ଉପରେ ସୁନ୍ଦର ଭାବରେ ଇଏ କରିଛି। ବର୍ତ୍ତମାନ ଆମକୁ ଅଭିଲିପ୍ସା ସାଙ୍ଗେ ନେଇକି ଯାଉଛନ୍ତି ଦେବସଭା ଯିବା। ଦେବସଭାରେ ଦେଖିବା କିଭଳି ହେଇଛି। ଯାଉ ଧନ୍ୟବାଦ ଦିଆହେବ ଅଭିଲିପ୍ସାଙ୍କୁ, ଆମକୁ ପୁରାପୁରି ବୁଲେଇକି ଦେଖେଇଛନ୍ତି। ବର୍ତ୍ତମାନ ଏଇଠି ଲେଖା ହେଇଛି ଦେବସଭାକୁ ଯେଉଁ ରାସ୍ତା ଅଛି, ଭୁଲିବେ ନାହିଁ। ଯାହା ହଉ, ଲେଖା ରହିଛି କିଛି। ଲେଖା ହେଇଛି ବାଲ୍ମୀକି ଋଷି। ଏଇଠି ବି ଜଙ୍ଗଲକୁ ଆସିଥିଲେ ବାଲ୍ମୀକି ଋଷି, ସେଥିପାଇଁ ଲେଖା ହେଇଛି। ଏ ପୁରା ଜଙ୍ଗଲ ଉପର, ଏଇପଟେ ଦେଇଯିବେ। ଆଉ ଅଳ୍ପ ବାଟ। କିଛି ପିଲାମାନେ ଯାଇକି ଫେରିଲେଣି, ଦେଖିପାରୁଥିବେ। ଆଉ କେତେ ବାଟ ଆଜ୍ଞା? ଫେରି ଆସିଲେ? କେଉଁଠୁ ଆସିଥିଲେ ଆପଣ? ଓହୋ, ମଉସା ଆସିଥିଲେ କିନ୍ତୁ ଉପରକୁ ଯାଇପାରିଲେନି। ଟିକେ କଷ୍ଟ ଲାଗିବ ଦର୍ଶକ ବନ୍ଧୁ ଚାଲିକି ଯିବା ପାଇଁ, କାହିଁକିନା ତଳୁ ପାହାଚ ଚଢ଼ିକି ଆସିଥିବେ କପିଳାସ ମନ୍ଦିର, ତାପରେ ପୁଣି ଉପରକୁ ଆସିବେ 2-3 କିଲୋମିଟର। ସୀତା ଏନ୍ତୁଡ଼ିଶାଳ ତ ଦେଖି ସାରିଲେ, ବର୍ତ୍ତମାନ ଦେବସଭା। ଦେଖନ୍ତୁ, ଏଇ ବାଟ, ବାଟ ଭୁଲିବେ ନାହିଁ, ଦେଖିକି ଆସିବେ। ନହେଲେ ଜଙ୍ଗଲ ଭିତରେ କେହି ନାହାନ୍ତି ଆଉ ବାଟ କେହି କହିବେନି, ପୁଣି ଜଙ୍ଗଲ ଭିତରେ ସାରା ବୁଲୁଥିବେ। ଆମର ଆସିବାର ମୁଖ୍ୟ କାରଣ ଥିଲା କି ଆମେ ୟୁଟ୍ୟୁବରେ ସର୍ଚ୍ଚ କଲୁ ସୀତା ଏନ୍ତୁଡ଼ିଶାଳ ଦେବସଭା ଯିବା ପାଇଁ, କିନ୍ତୁ କିଛି ଭିଡ଼ିଓ ମିଳିଲା ନାହିଁ। ତେଣୁ ଆମେ ଚିନ୍ତା କଲୁ ଆମ ଇଏରେ ଜେବିଏମ୍ ଲାଇଭ୍ରେ ଆମେ ବି ଏକ ଭିଡ଼ିଓ ପୋଷ୍ଟ କରିବୁ କେମିତି ଯିବା ସୀତା ଏନ୍ତୁଡ଼ିଶାଳ ଏବଂ ଦେବସଭା। ସେଥିପାଇଁ ଆଜି ଆସିଛୁ। ଆପଣମାନେ ଦେଖନ୍ତୁ, ଫଲୋ କରନ୍ତୁ ଏବଂ ସୁବିଧାରେ ଆସି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଭୟ ବି ଲାଗୁଛି ଜଙ୍ଗଲ ଭିତରେ, ବୋର୍ଡ଼ ଆଉ ନାହିଁ, ଜଣାପଡ଼ୁନି ଆଉ କେତେ ବାଟ କେଉଁଠି ସରିବ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସେ ଚାଲୁଛୁ ଆମେ ସେମିତି ଜଙ୍ଗଲରେ, ଭୟ ଲାଗୁଥିଲା, କିନ୍ତୁ କିଛି ପାଟି ଶୁଭୁଛି ଆଗରୁ, ତ ଲାଗୁଛି ଲୋକ ଏଇପଟେ ଯାଉଛନ୍ତି। ଆମେ ପହଞ୍ଚି ଗଲେ ଆସିକି, ଦେଖିପାରୁଥିବେ ଆଉ ସେଇ ଜାଗା ପୁରାପୁରି ପାହାଡ଼ର ଉପର ଭାଗ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଉପରେ, ଯେଉଁଠିକି ଦେବସଭା। ଦେଖୁଥିଲେ, ଆମେ ରାସ୍ତାରେ ଦେଖେଇଥିଲୁ ଯେତେବେଳେ ସୀତା ଏନ୍ତୁଡ଼ିଶାଳ ଆସିଲା ପରେ କିଛି 10-15 ମିନିଟ୍ ଲାଗିବ, ଆସି ପହଞ୍ଚିବେ। ପୁରାପୁରି ଯେଉଁ ପାହାଡ଼ ଅଛି, ପାହାଡ଼ର ପୁରା ଉପର ଭାଗରେ ଦେଖିପାରୁଥିବେ ଏ ଦେବସଭା। କିଭଳି ଭାବରେ ଦେବସଭା ଏବଂ ସୀତା ଏନ୍ତୁଡ଼ିଶାଳ ଆସିବେ ତା ଆମେ ଦେଖେଇଲୁ। ପୁରାପୁରି ଫଲୋ କରିବେ, ଯଦି ଆମ ଭିଡ଼ିଓକୁ ଫଲୋ କରିବେ ତାହେଲେ ଖୁସିରେ ଆସି ପହଞ୍ଚି ପାରିବେ ସେଠି। ଏବଂ ତାପରେ ଯଦି ଦେବସଭା ଆସିଲେ, ଦେବସଭା ଦେଇ ପୁଣି ଯେମିତି ଆମେ ଭିଡ଼ିଓ ଦେଖିଥିଲୁ ସେଇଭଳି ଭାବରେ ରିଟର୍ନ କରିବେ, ନହେଲେ ବାଟ ଭୁଲିଯିବେ, ଯେହେତୁ ଯେଉଁ ଜଙ୍ଗଲ ଉପରେ ବେଶୀ ଲୋକ ନାହାନ୍ତି, ଅସୁବିଧା ହେଇପାରେ।
ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ କପିଳାସ ପାହାଡ଼ ଉପରେ ଥିବା ସୀତା ଏନ୍ତୁଡ଼ିଶାଳ ଆଉ ଦେବସଭାକୁ ବୁଲେଇଲି। ମୁଁ କେଉଁ ପଟେ ଆସିଲି, କିପରି ଆସିଲି ଆଉ ମଝିରେ କ'ଣ କ'ଣ ଥିଲା, ସେସବୁକୁ ତ ମୁଁ ଆପଣଙ୍କୁ ଦେଖେଇଦେଲି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆସି ଭଗବାନଙ୍କୁ ଦର୍ଶନ କରି ଆପଣମାନେ ଭଲରେ ଭଲରେ ଫେରିବେ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।